ରାସ୍ତା ସାରା ଖାଲ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କାନପୁର ଭୁବନପୁରକୁ ସଂଯୋଗ କରୁଥିବା ରାସ୍ତା। ମରଣଯାନ୍ତା ପାଲଟିଛି ଏହି ରାସ୍ତା। ଅନେକ ସମୟରେ ଦୁର୍ଘଟଣା ଘଟି ଧନ ଜୀବନ ବିପନ୍ନ ହେଉଛି। ଆଖପାଖ ପାଞ୍ଚ ଗୋଟି ପଞ୍ଚାୟତର ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକେ ଏହି ରାସ୍ତା ଉପରେ ନିର୍ଭରଶୀଳ। ଖରାପ ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଅସୁବିଧା ହେଉଛି, ଏ ରାସ୍ତାରେ ଯାଇ ହେଉନି। ଏଇ କଡ଼େ ଆମ୍ବୁଲାନ୍ସ ବି ଏଇ ବାଟରେ ଯାଉଛି, ପେସେଣ୍ଟ ବି ଏଇ ବାଟରେ ଯାଉଛନ୍ତି। ବହୁତ ହଇରାଣ ହରକତ ହେଇକି ଯାଉଛନ୍ତି ଏ ବାଟରେ। ତେଣୁକରି ଏ ରାସ୍ତାଟି କେମିତି କ'ଣ ସରକାରୀ ସହାୟତାରେ ଯଦି ସଜାଡ଼ି ଦେଇ ହୁଅନ୍ତା, ତାହେଲେ ଆମେ ଆମ ପଞ୍ଚାୟତବାସୀ ବହୁତ ଲୋକ ଏକଡ଼େ ଉପକୃତ ହୁଅନ୍ତେ।
ଏଇଟା ପୁରା କାନପୁର ଯାଏଁ ଖରାପ ଅଛି, ଏଇ ଭୁବନପୁର କତିରୁ।
କେତେ ଦିନ ହେଲାଣି ଏ ରାସ୍ତା ଏମିତି ଅବସ୍ଥା ହେଇଛି?
ତଥାପି 5-7 ମାସ ହେଇଗଲାଣି।
ରାସ୍ତାଟା ମଧ୍ୟ ନିର୍ମାଣ ମଧ୍ୟ ହେଇଥିଲା?
ଆଜ୍ଞା।
କେତେ ଦିନ ଭିତରେ ଭାଙ୍ଗିଗଲା ବୋଲି ଆପଣ ଯାହା ଡେଲି ଯିବା ଆସିବା କରୁଛନ୍ତି?
ଡେଲି ଆମେ ତଥାପି 7-8 ମାସ ହେଲା ଏଇଭଳିଆ ଅବସ୍ଥାରେ ପଡ଼ିଛି।
ମାନେ ହବାର କେତେ ଦିନ ପରେ ଭାଙ୍ଗି ଗଲା?
ହବାରେ ବର୍ଷେ ଦେଢ଼ ବର୍ଷ ପରେ ଭାଙ୍ଗିଛି ଆଉ।
2 ବର୍ଷ ପୂର୍ବେ ଏହି ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଠିକାଦାର ଓ ସରକାରୀ ଅଧିକାରୀଙ୍କ ସଲାସୁତରାରେ ଏହି କାର୍ଯ୍ୟ କରାଯାଇଥିଲା। ଆଉ ଯାହାଫଳରେ ଅଳ୍ପ ଦିନ ମଧ୍ୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଥାନା, ତହସିଲ, ମେଡିକାଲ, ବ୍ୟାଙ୍କ ଓ କଲେଜ ଥିବାରୁ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ତୁରନ୍ତ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଗାଡ଼ି ଯିବା ଆସିବା ପାଇଁ ବହୁତ ଖରାପ। ଏଠି ଲୋକ ଗାଡ଼ି ଚଲେଇ ପାରୁନାହାନ୍ତି ଠିକ୍ସେ। ଖାଲ ଇଏ ଅଛି, ଗାଡ଼ି ପଡ଼ୁଛି, ଲୋକ ଆକ୍ସିଡେଣ୍ଟ ହେଉଛି ବହୁତ। ରାତିରେ ଏ ଜାଗା ବି ସେଫ୍ ନୁହଁ, ବହୁତ ଚୋରି ହେଉଛି ଏ ଜାଗାରେ। ଆମେ ଏ ବାଟେ ଟ୍ୟୁସନ୍, ସ୍କୁଲ ଯାଉଛୁ, ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି।
ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ
ମତାମତ ହେଲେ ରୋଡ଼ ଠିକ୍ ହେଲେ ପ୍ରୋବ୍ଲେମ୍ ସବୁ ଠିକ୍ ହେଇଯିବ। ବହୁତ ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି, ମାନେ ରୋଡ଼ ସେଫ୍ ନାହିଁ ଲୋକଙ୍କ ପାଇଁ।
ରିସେଣ୍ଟ 4-5 ବର୍ଷ ଭିତ ବିଗତ ଦିନ ହେଇଥିଲା, ମିନିମମ୍ 5 ବର୍ଷ ତ ମୋ ପୂର୍ବରୁ ନିହାତି 5 ବର୍ଷ ଭିତରେ ହେଇଥିଲା ଜଣାପଡ଼ୁଛି। ଆମେ ଯେଉଁ ଟେଣ୍ଡର କାମ ହେଉଛି, ଯେଉଁମାନେ ଟେଣ୍ଡର କାମ ନେଉଛନ୍ତି, ନିଶ୍ଚିତ ନିମ୍ନମାନର କାମ କରୁଛନ୍ତି। ନିଶ୍ଚିତ ସେ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଏଭଳି କାମ କରିଛନ୍ତି, ବିଗତ ଦିନେ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ କଲେ ଆମେ ଖୁସି ହେବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।